हमारा छात्र कांग्रेस चमत्कार ड्यूटी लगा पे करताली। युवा कांग्रेस थोड़ा मांदा है, इलेक्शन हो जाएगा फिर जोर हो जाएगा, हाँ ना नहीं? उप मुख्यमंत्री ସିଂଦେଓ ଲଗା ପେ କରତାଳି। ୟା ପୂର୍ବରୁ ଓଡ଼ିଶା ଦାୟିତ୍ୱରେ ଥିଲେ, ଆମେ ଏକାଠି କାମ କରିଛୁ।
ଆମର ଜେନେରାଲ ସେକ୍ରେଟାରୀ।
ଏବଂ ଗୋଟେ ସନ୍ଦେହ ଉପୁଜିଥିଲା ଯେତେବେଳେ ଆମେ ଯାଇଥିଲୁ AICC ଯେ ଛତିଶଗଡ଼ ଭିତରେ ମୁଖ୍ୟମନ୍ତ୍ରୀ ସିଂଦେଓ ଭିତରେ ବନ୍ଧୁତ୍ୱ କମିଯାଇଛି, କିନ୍ତୁ ମୁଁ ଦେଖିଲି ନିବିଡ଼, ବିୟୁଟିଫୁଲ, ଏକାଠି ହେଇଯାଇଛନ୍ତି। ଖାଲି ସିଂଦେଓ ସାହେବ, ଆମର ସଭାପତି ଶରତ ପଟ୍ଟନାୟକ ଜୀ, ସାଲୁଜା, ବାଲ୍ୟବନ୍ଧୁ ଶିବାନନ୍ଦ, ଆମର ପ୍ରଚାର କମିଟିର ଚେୟାରମ୍ୟାନ ବିଜୟ ପଟ୍ଟନାୟକ, ଆମର ଚୌଧୁରୀ ମାନସ ଚୌଧୁରୀ, ଗଣେଶ ବେହେରା, ନେତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ଛାତ୍ର କଂଗ୍ରେସ सिंह साहब जी, हमारा कांग्रेस अभी उड़ीसा में पक्का है, एकदम जोर पक्का है। हमारा छात्र कांग्रेस चमत्कार ड्यूटी लगा पे करताली। युवा कांग्रेस थोड़ा मांदा है, इलेक्शन हो जाएगा फिर जोर हो जाएगा, हाँ ना नहीं? बाकी हम महिला कांग्रेस, सेवादल, माइनर कम्युनिटी सब बढ़िया। ଏବଂ ଶରତ ପଟ୍ଟନାୟକ नेतृत्व जो नया कमिटी हुआ है, अच्छा कमिटी, खूब बढ़िया कमिटी। सर, हम लोग का रिक्वेस्ट है, आप थोड़ा सितंबर अक्टूबर में राहुल जी को, हमारा प्रेसिडेंट जी को, प्रियंका जी को उड़ीसा लाइए। हम शरत पट्टनायक के नेतृत्व में छात्र कांग्रेस, युवा कांग्रेस, महिला कांग्रेस, आदिवासी सेल, हरिजन सेल, माइनर कम्युनिटी 2 ଲକ୍ଷ ଲୋକ ଆଣିବା, 2 ଲକ୍ଷ ତୃଣମୂଳ ସ୍ତରରୁ ଆଣିବା। ଭୁବନେଶ୍ୱର ଯୁଆଡ଼େ ଦେଖିବ ତିରଙ୍ଗ ପତାକା ଥିବ, ହାତ ଚିହ୍ନ ଥିବ, ସବୁବେଳେ ଯେମିତି ଆମର ହୁଏ। ଏଇ ଶରତ ପଟ୍ଟନାୟକ ସମୟରେ ବିରାଟ ଆୟୋଜନ କରାଯାଇଥିଲା, ସେମିତି ଗୋଟେ କରିବା। କଂଗ୍ରେସ ଡେଲି ରାଇଜ କରୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଚାଲିଲେ 8000 କିଲୋମିଟର, ଏନର୍ଜି ବଢ଼ିଯାଇଛି ଆମଠି, ଏକତା ବଢ଼ିଯାଇଛି ଆମଠି। ମୁଁ ସମସ୍ତଙ୍କୁ ବିନମ୍ର ଭାବେ ନିବେଦନ କରୁଛି, ସବୁ ତ୍ୟାଗ କରିଦେବା। 2024 ଇଲେକ୍ସନକୁ ଆଖି ଆଗରେ ରଖି ଆମେ ଆମ ମତଭେଦ, ଲୋଭ ତ୍ୟାଗ କରି ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା। ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଶରତ ପଟ୍ଟନାୟକ ଏଠି ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରେଡି ତ? ଆରେ ଟିକେ ଜୋରେ ଆବାଜ।